ହାଇ ସାଙ୍ଗମାନେ, welcome to my vlogs. Time ହେଇଛି 3ଟା। ଆମେ ବାହାରିଲୁ ବୁଲି। ଖାଇ ପିଇ ସାରିକି ଆମେ କାର୍ରେ ବସିକି ବାହାରିଗଲୁ। ଦେଖାଯାଉ କୁଆଡ଼େ ଯାଉଛୁ, ଆପଣ ଦେଖନ୍ତୁ ଆମ ସାଙ୍ଗରେ। ଆମେ ବାହାରିବାର ଟାଇମ୍ ହିସାବରେ ଆମେ ପାଖାପାଖି ଏଇ ରାସ୍ତାରେ NH ଧରିକି ପାଖାପାଖି 1 ଘଣ୍ଟା ପରେ ଆମର ଡେଷ୍ଟିନେସନରେ ପହଞ୍ଚିଲୁ। ଆମ ଡେଷ୍ଟିନେସନଟା ଥିଲା ରାଜବାଡ଼ି। ମୁଁ ଭାବିଥିଲି ସେଠାରେ ଅନେକ କିଛି ଅଛି ଦେଖିବେ। ସେଠି ଭାବିକି ମୁଁ ଯାଇଥିଲି କ'ଣ କ'ଣ ଅଛି, ଦେଖିଲା ପରେ ମୋ ଅବସ୍ଥା କ'ଣ ହେଇଛି, ମୁଁ ଭାବିଲି କାହିଁକି ଆସିଥିଲି ଦେଖିବାକୁ। ତଥାପି ରାଜବାଡ଼ି ଯେହେତୁ ଥିଲା, ମନରେ ଏକ୍ସାଇଟମେଣ୍ଟ ତ ଥିଲା। ଯାଇକି ପହଞ୍ଚିଲୁ, ଦେଖିଲା ବେଳକୁ ରାଜବାଡ଼ି ତ ରାଜବାଡ଼ି ଆଉ ନାହିଁ, ଖଣ୍ଡର ହିଁ ବନିଯାଇଛି। ତଥାପି ଆସିଛୁ ତ ସେଥିପାଇଁ ଭିଡ଼ିଓ ଟିକେ ମୁଁ ସୁଟ୍ କରିଦେଇଥିଲି ଆଉ ଫଟୋ ବି ଉଠେଇକି ତାପରେ ଚାଲି ଯାଇଥିଲୁ ଆମେ ବାଂଲାଦେଶ ବର୍ଡ଼ର ଲାଇନ୍ ଦେଖିବା ପାଇଁ। ସେଇ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ମଝିରେ ପଦ୍ମା ରିଭରଟା, ଯାହାକି ଆମେ ଇଣ୍ଡିଆନ୍ସ ଗଙ୍ଗା କହୁ, ବାଂଲାଦେଶରେ ପଦ୍ମା କୁହନ୍ତି, ତାହା ଫ୍ଲୋ କରୁଛି। ଦେଖୁଥିବେ ରାଇଟ୍ ସାଇଡ଼୍ ସେପଟେ ଦେଖାଯାଉଛି, ସେଇଟା ହେଉଛି ବାଂଲାଦେଶ ଆଉ ଏପଟ ସାଇଡ଼୍ ହେଉଛି ଇଣ୍ଡିଆ। BSF ଯବାନ ମାନେ ସେଥିରେ ଅଛନ୍ତି। ବର୍ଡ଼ର ଲାଇନ୍ ତ ଯେହେତୁ BSF ଯବାନ ସହିତ କଥାବାର୍ତ୍ତା କରାହେଉଛି, ଏସବୁ କଥାବାର୍ତ୍ତା ଆମେ ଆମ ଘରକୁ ଫେରି ଯାଇଥିଲୁ ଯେହେତୁ ସନ୍ଧ୍ୟା।